ଭାଇ, ଏଠି କଣ କରୁଛ ଚୂଡ଼ାମଣି ଭାଇ?
ଏଇଟା ଦାନା କୁଡ଼ା ହଉଛି ବା, ମାଛ ଲଗା ହବ।
ହଁ, କେତେ ଦାନା ଧରଲଣି?
ଏଇଟା ଧରୁଛି।
ଦେଖି କେତେ ଦାନା ଧରିଛ?
5-6 ଫୁଟ ହବ ଆଉ ଏଇଟା ଧରା ହଉଛି।
ଦେଖୁଥିବେ, ମାଟିରୁ କିପରି ଜିଆ କାଢିକି ମାନେ ମାଛର ଚାରା ବନଉଛନ୍ତି। ଚାରାକୁ ମାନେ ମାଛକୁ ଚାରା ଦେଇକି ମାଛ ଧରୁଛନ୍ତି। ଦେଖନ୍ତୁ, ଜିଆ, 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 ଜିଆ। ହେ ଦେଖ, ଦେଖ, ଜିଆ ଧରି ଦେଖ, ଦେଖ, ହାତରେ ଦେଖ, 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 ଦେଖିଲ କି ମାଛ ଧରୁଛନ୍ତି ଆଉ କଣ। ହ୍ୟାଲୋ ଫ୍ରେଣ୍ଡସ୍, ମୋ ନାଁ ଶିବା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଦେଖୁଥିବେ, ଆମେ ଏଠାରେ ଆସିଛୁ ମାଛ ଧରିବା ପାଇଁ। ଇଏ ଚୂଡ଼ାମଣି ଭାଇ। ଚୂଡ଼ାମଣି ଭାଇ, ଟାଟା କରିଦିଅ। କ'ଣ, କେତେବେଳୁ ଆସିଲ? ମାଛ କ'ଣ ପଡୁଛି?
ଏବେ ଆଇଯିବା, ଅଧଘଣ୍ଟା ହଉଛି।
ମାଛ କ'ଣ ପଡୁଛି?
ମାଛ ପଡିଛି ବଡ ବଡ, 4-5 ଲଗା ହେଇଛି।
କ୍ୟାମେରା କ'ଣ ନେଇ?
ମାଛ ପଡିଛି ବଡ ବଡ, 2 କିଲୋ ଲଗା ହେଇଛି। ଆଉ 2 କିଲୋ ହେଲେ ହେଇଯିବ। ଚାରି ଜଣ ହେଇଯିବ, ଅଧ ଅଧ କିଲୋ ହବ।
ହଁ ଭାଇ, ମାଛ ଧରୁଛନ୍ତି। ଦେଖନ୍ତୁ, ଏଇଠି ପକେଇଛନ୍ତି କଣ୍ଟା। ତ ଭାଇ, କୁହନ୍ତୁ, ମାଛ କ'ଣ ପଡିଛି ଗୋଟେ?
ମାଛ ଲାଗୁଛି।
ହଉ, ତ ଭାଇ ଏଇଠି ମାଛ ଧରୁଛି। ଆମେ ଦେଖିଲୁ ଭାଇ ମାଛ ଧରୁଛନ୍ତି। ଟିକେ ଭିଡ଼ିଓଟେ ବନେଇବା, ଆପଣଙ୍କୁ ଦେଖିବା କେମିତି କ'ଣ ମାଛ ଧରୁଛନ୍ତି। ଆଉ ଭାଇ ଏଠାରେ ମାନେ ଦାନା, ମାଛ ଦାନା ଲଗାଉଛନ୍ତି।
ଠିକ ଅଛି ଭାଇ, ଏଟା ଦାନା ଲଗାଉଛି ଏବେ।
ଦାନା,
ମାରିବି, ପକଉଛି।
ହଁ। ଆଉ ରବି ଭାଇ ସେଠାରେ ବସିଛନ୍ତି। ଦେଖୁଥିବେ ଏଠି ରବି ଭାଇ ଗଛଟି। କ'ଣ କ'ଣ କରୁଛ ଏଇଠି?
ଏଇଠି ଟିକେ ବୁଲିବା ଅଛି, ମାଛ ଦେଖିବା, ବହୁତ ଭଲ ଲାଗୁଛି। ମାଛ ଟିକେ ଦେଖିବା କେମିତି ଗରିରେ ଲଗାଉଛନ୍ତି।
ଏ ମାଛ ପଇଲା, ଦେଖନ୍ତୁ ମାଛ, ଏଇଠି ମାଛ ପଡ଼ିଛି, ଦେଖୁଥିବେ। ଭାଇନା ଧରୁଛନ୍ତି। ଭାଇନା, କୁହନ୍ତୁ, ଭିଡ଼ିଓକୁ ଲାଇକ୍ କରି।
ହଁ, ମାଛ ଲଗେଇଛି ଆଉ।
ଦେଖିଲେ କେତେ ବଡ଼ ମାଛ?
ବଡ ବଡ ଲାଗିବ।
ଆରେ ବଡ ବଡ ଲାଗିବ।
ବଡ ବଡ।
ପଇଲା ଏଇଟା।
ଓକେ ଓକେ, ରଖେ। ହଁ, କୁହ, କ'ଣ କହିବ? ମାଛ ଧରି କେମିତି ଲାଗୁଛି?
ମାଛ ଲଗାଇବୁ, ଖାଇବୁ।
ଏ ଲୁଣ, ତେଲ, ହଳଦୀ ମଖେଇକି ତେଲ, ଏଇଟା ତେଲରେ ଛଣା ହବ।
ତେଲ, ହଳଦୀ,
ହଁ, ହଉ ଯେ ମାଛ କେମିତି ଧରା ହଉଛି ଦେଖନ୍ତୁ। ହଁ, କାଢି ଦିଅନ୍ତୁ, କେମିତି କାଢିବେ ମାଛକୁ ଦେଖନ୍ତୁ କେମିତି କାଢୁଛନ୍ତି। ଦେଖିଲେ କେତେ କେତେ ମାଛ ଧରୁଛନ୍ତି। ଆଜି ପୁରା ରୋଷେଇଟା ହବ ସେମିତି ନା କଣ?
ଆଜି ବଡ ପାର୍ଟି।
ମାଛ ନେଇ କଣ କରିବ?
ରାନ୍ଧିବୁ, ଖାଇବୁ, ରୋଷେଇ ହବ।
ଏଟା ରୋଷେଇ ହବ।
ହଁ।
ରୋଷେଇ ହବ।
ଆଉ ଭାଇଙ୍କର ସେଠାରେ ଗୋଟେ ପକେଇଛନ୍ତି କଣ୍ଟା, କାଇଁ ବୁଲୁ। ଭାଇଙ୍କର ମାଛ ପଡୁନି ସେତେବେଳୁ। ଭାଇ, ମାଛ ପଡିନି?
ପଡ଼ିନି ପରା।
ହୁଁ, ଯେତେ ପଡିଛି କଣ୍ଟା। ତ ଆସିଥିଲୁ ଇଆଡ଼େ ବୁଲିବାକୁ, ଦେଖୁଥିଲୁ ଧରୁଛନ୍ତି ଏଠାରେ ଯେହେତୁ ମାଛ, ମୁଁ କହିଲି ଆପଣଙ୍କ ସାଥିରେ ଏଇଟା ସେୟାର କରିବା। ତ ଭାଇମାନେ ସବୁ ମାଛ ଧରୁଛନ୍ତି, ଦେଖିବା କେତେଟା ମାଛ। ବର୍ତ୍ତମାନ 2ଟା ମାଛ ଧରୁଛନ୍ତି। ଏ ମାଛ ନାଁ କ'ଣ ଭାଇ କହିଲ, ଭଲ ଯୋଉ ମାଛ?
କାଉ ମାଛ।
କୋଉ ମାଛ?
କାଉ, କାଉ ମାଛ।
ଇଆଡ଼େ ହନେଇ କହିଲ ରବି ଭାଇ।
ଏଇଟା କାଉ ମାଛ ବା।
କାଉ ମାଛ ନା?
କାଉ ମାଛ।
ଏ ଗଳି ପଡିବ, ଦେଖ ମାଛ ଏଠି ଗଳି ପଡିବ।
କାଉ ମାଛ ଏଇଟା 2 କିଲୋ ହବ ଧରା।
ଦେଖିଲୁ, ଗୋଟେ ହାତ ଧରିକି ଦେଖ କେତେ ବଡ଼ ମାଛ ଧରୁଛନ୍ତି ଚୂଡ଼ାମଣି ଭାଇ। କଣ, ଭିଡ଼ିଓକୁ ଲାଇକ୍ କରିବ।
ଭିଡ଼ିଓକୁ ଲାଇକ୍ କରିବ ଭାଇ। ଏଇଟା 2 କିଲୋ ମାଛ ଧରା ହେଇଛି, ଆଉ ଧରା ହବ। ଚାରି ଜଣ ଅଛୁ, ଏବେ ଅଧଘଣ୍ଟା ହେଇଛି ଆଇଛୁ।
ଓହୋ, ଦେଖିବା କେମିତି କ'ଣ ମାଛ ଧରୁଛନ୍ତି। ଆପଣ ଯଦି ଇଣ୍ଟରେଷ୍ଟ ଅଛନ୍ତି, ଭିଡ଼ିଓଟି ଦେଖନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଏମିତିଆ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ଦେଖିବାକୁ ମିଳିବ। ଯେହେତୁ ସବୁ କଣ୍ଟା ପକେଇଛନ୍ତି। ଦେଖୁଥିବେ, ଦାନା ଖାଇ ଦେଇଛି, ଦାନା ଖାଇ ଦେଇଛି। ଦେଖ କେନ୍ତା ଜିଆ ଗୁନ୍ଥା ହଉଛି କଣ୍ଟାରେ। ଚୂଡ଼ାମଣି, ଦେଖଉନ। ଏମିତି ଗୁନ୍ଥିବେ ନା ମାଛ ଧରିବା ପାଇଁ?
ଏଇଟା ମାଛ ଧରିବା ପାଇଁ।
ଫୁଲ ଲୋକ।
ଏଇଟା ଲଗାଇଲେ ମାଛ ଲାଗିବେ।
ଆଁ?
ଏଇଟା ଖାଦ୍ୟ ବା, ଏଇଟା ଲଗେଇଲେ ମାଛ ଲାଗିବେ, ନହେଲେ ହେବେନି।
ଚୂଡ଼ାମଣି ଭାଇ ଧରୁଛନ୍ତି ଏଠି ମାଛ, ଦେଖିବା କେମିତି ମାଛ ଲାଗୁଛି। ଏଠି କଣ୍ଟା ପକେଇଛନ୍ତି, ଆକୁ କ'ଣ କୁହାଯାଏ?
କୋଉଟାକୁ?
ସେଇଟାକୁ, ଲାଠିଟାକୁ।
ଏଇଟା ଲାଠି ବା।
ଲାଠି ନା?
ହଁ, ଲାଠି ନହେଲେ ଗୋରି କେମିତି? ଲାଠି ଲଗେଇବ, ସୂତା ଖେଲିବ, ତାପରେ ଫୁଇ ଲାଗିବ।
ଲାଠିନି ନା? ଦେଖିଲ କେମିତି ମାଛ ଧରୁଛନ୍ତି ଭାଇମାନେ। ଏ ରବି ଭାଇ ଏମାନଙ୍କର ମାଲିକ। ରବି ଭାଇ କ'ଣ ପିଲାଙ୍କୁ ଲଗେଇଛନ୍ତି? ରବି ଭାଇ, କ'ଣ କ'ଣ ପିଲାଙ୍କୁ ଲଗେଇଛ ମାଛ ଧରିବା ପାଇଁ?
ତିନି ଚାରିଟା ପିଲାକୁ ଲଗେଇଛି, ପଇସା ଦଉଛି, ସେ ମାଛର ପଇସା ନଉଛି।
ଏ ଗୋଟେ ମାଛ ଲାଗିଛି, ଧରୁଛନ୍ତି, ଦେଖନ୍ତୁ। ଖସିଗଲା କୋଉଠି? କଇ?
ଏଁ?
ଏଇଠି।
ଏ ଛୋଟଟା ଦେଖନ୍ତୁ।
ଏ ଦେଖନ୍ତୁ ମାଛ। ଦେଖୁଥିବେ, ଗୋଟେ ମାଛ ଲାଖିଥିଲା, ଖସିବାକୁ ଚେଷ୍ଟା କରୁଥିଲା।
ଆରେ ମୁଁ
ହଁ।
ହଁ।
ଏ ଦେଖ ମାଛ, ଏଇ ମାଛଟା ଛୋଟିଆ ମାଛ, ଏ ମନା କରୁଛନ୍ତି ଧରିବା, ଛାଡ଼ିଦବା।
ଦେଖନ୍ତୁ, ପାଣିକୁ ଦେଖ ସେଟାକୁ।
ଛାଡ଼ିଦେଲୁ। ଛୋଟ ମାଛ ଧରିବେନି, ବଡ଼ ମାଛ ଧରୁଛନ୍ତି। ଛୋଟ ମାଛ ବଡ଼ ହେଲେ ତାକୁ ଧରିବେ। ଭିଡ଼ିଓଟା ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ ପର ସେଟ୍ କରନ୍ତୁ। ଆଉ ଗୋଟେ କମେଣ୍ଟ କରନ୍ତୁ କେମିତି ଲାଗିଲା ମାଛ ଧରା। ଆଉ ତ ଧରା ଚାଲିଛି, ଚେଷ୍ଟା ଚାଲିଛି, କେତେଟା ମାଛ ଧରିବେ ଦେଖିବା। ଚୂଡ଼ାମଣି ଭାଇ ଏଇଠି ପ୍ରଚେଷ୍ଟା ଲଗେଇଛନ୍ତି ସକାଳୁ ଆସିକି। ଆମେ ଯାଉଥିଲୁ ଏଇ ରାସ୍ତାରେ, ଦେଖିଲୁ ଏ କ'ଣ କରୁଛନ୍ତି, ଦେଖିଲା ସେ ଏଠାରେ ପକେଇଛନ୍ତି ମାଛ ଧରିବା ପାଇଁ। ଆସୁଛନ୍ତି ଆଉ କିଛି ଆମର ସାଙ୍ଗମାନେ ଆସୁଛନ୍ତି ମାଛ ଧରିବେ ବୋଲି, ସିଏ ବି ଲଗେଇବେ। ଦେଖିବା ଆମେ ଗୋଟେ ମାଛ ଲଗେଇବା, ପଡୁଛି କି ନାହିଁ। ଦେଖନ୍ତୁ, ଏଠାରେ ଏବେ ଲାଠି ପକେଇବା, ମାଛ ଲାଠି ପଡୁଛି କି ନାହିଁ ଦେଖନ୍ତୁ। ଲାଠି ଏମିତି ଫୋପଡ଼ା।
ଠିକ ଅଛି, ସାଇଡ୍ ହେଇଦିଅ ଟିକେ ତମେ।
ଯେ ପକେଇଲି, ଲାଠି ପକେଇଲି, ଦେଖିବା ମାଛ ଲାଗୁଛନ୍ତି କି।
ନୂଆଟା ନୂଆଟା ମଲା କରିଛି।
ଭାଇ, ମାଛ ଲାଗୁନାହାନ୍ତି। କଣ ମାଛ ଗୁଡ଼ା ପଳଉଛନ୍ତି, ଜାଣି ଯାଉଛି ଆମେ କଥାବାର୍ତ୍ତା ହଉଛେ, ମାଛ ଶୁଣି ଦଉଛନ୍ତି। ଦେଖିବା ଲାଖିଲେ ଭିଡ଼ିକି ଦେଖେଇବି ଗୋଟେ ମାଛ। ଆମେ ମାଛ ଧରି ପାଇଲୁନି, ଦେଖିବା ଭାଇନା କେମିତି ମାଛ ଧରୁଛନ୍ତି ଦେଖନ୍ତୁ। ଭାଇନା ଫୋପାଡ଼ିବେ ମାଛ 2 କିଲୋ ଆସି ଉପରେ ପଡ଼ିବେ। ଏ ଦେଖିଲ, ପଇଲା କିନ୍ଦା। ଇସ୍ ଭାଇନା, ଏମିତି କଣ ପକେଇଲ? ଦେଖ ଦେଖ, 2 କେଜି ମାଛ ଧରିଛନ୍ତି। ଚୂଡ଼ାମଣି ଭାଇ, କାଲି କଣ ମାଛ ଧରିବାକୁ ଆସିଥିଲ?
ହଁ, କାଲି ମାଛ ଧରିବାକୁ ଆଇଥିଲୁ।
କେତେ ଧରିଲ?
କାଲି 2 କିଲୋ।
କାଲି 2 କିଲୋ ତାହେଲେ ମାଛ ଧରିଛ?
ହଁ।
ଦେଖିଲେ, ଚୂଡ଼ାମଣି ଭାଇ କହିଲେ କାଲି 2 କେଜି ମାଛ ପୁଣି ଧରିଥିଲେ ଆସିକି।
ଫସା ହେଇଛି। ଅଛି ଫସା।
କଣ ହଉଛି, ମାଛ ଧରି ପାରୁନ କଣ କୁହନ୍ତୁ?
କଣ, ମୁଁ ଚରା ଖାଇଦଉଛି, ଗରିଟା ଭଲ ନାହିଁ ବୋଲିକିରି ଖାଇଦଉଛି, ଲାଗୁନି ମାଛ, ଗରିଟା ଭଲ ନାହିଁ ନା।
ଏମାନେ ପୁରା ଡାଇରେକ୍ଟ ତୁଳାରୁ ସୂତା କରିକି ଆସୁଛନ୍ତି ଏଠି। ଡାଇରେକ୍ଟ ତୁଳାକୁ ମୁଡ଼ି ମାଡ଼ି କରିକି ତା ଦେହରେ କଣ୍ଟା ଲଗେଇକି ଆସୁଛନ୍ତି। ଦେଖ, ଜିଆ କେନ୍ତା ଲଗେଇବେ। ଦେଖିଲ, ମାନେ ଜିଆର ପୁରା ମୁଣ୍ଡରୁ ପୁରେଇ ଦେଲେ ପେଟ ଯାଏ, ତାପରେ କାଟିଦେଲେ ଅଧା। ଏମିତିଆ ଚାଲିଛି ଚେଷ୍ଟା। ଏ କଣ ଛୋଟ ଛେପ ପକେଇବା ହେଇଗଲା ଭାଇ, ଜଲ୍ଦି ଲାଗିବ ବୋଲି ଛେପ ପକେଇଛନ୍ତି। ଦେଖେ, ଭାଇଙ୍କ ପଛରେ ଯିବା, କେମିତି କଣ ଧରୁଛନ୍ତି। ସେଠାରେ ବସିଛନ୍ତି ସବୁ, ଦେଖୁଥିବେ। ଏଇଠି ଦେଖନ୍ତୁ, ଏଇଠି ମାଛ ଦେଖିଲେ? ଦେଖନ୍ତୁ ମାଛ, ଏଇ ଗୋଟେ ଫଟୋ ରଖିବା ନାହିଁ ନା କଣ? ଏଇ ମାଛ
ସବୁ କେଚୁଆ ଖାଇ ଦେଇଥିଲା।
ଦେଖିଲେ, ଧରିଛନ୍ତି ମାଛ।
ମୁହେଁ ପିଟି ଯାଇଥିଲା।
ତୁମେ ଜଗିଲେ ସିନା ଦେଖିବ। ଆଙ୍କ ମୁହଁରେ ବାଜିଲେ ଧଡୁକିନା ଦେହରେ କେମିତି ଲାଗିଲା? ଏଇଠି ଦେଖ, ଲାଗିଛି ପାଣି, ମାଛ ବାଜିଲା ମୁହଁରେ। ମାଛ ଇଏ ମାନେ ଦେଖୁଛନ୍ତି।
ମାଛ ଦେଖିବାକୁ ଆସିଛୁ।
ମାଛ ଦେଖିବା ଆସି ମାଛର ମାଡ଼ ଖାଇଛନ୍ତି ଗୋଟେ। ଦେଖ, ମାଛ କେମିତି କଡ଼ା ହଉଛି ଦେଖ। ଓ ମାଇ ଗଡ୍, ଆଉଟ ଆଉଟ, ପରଫେକ୍ଟ। ମାଛ ଧରି କେମିତି ଫିଲ୍ ଲାଗୁଛି କୁହ? ଦେଖି ମାଛ ଦେଖାଅ, ଧରିକି ଦେଖାଅ। ଆଉ ଟିକେ ଟେକୁନ, ଆଉ ଟିକେ ଟେକ ଟେକ। ହଁ, ଛାଡ଼, ଦେଖି କୁହ, ମାଛ ଧରି କେମିତି ଫିଲ୍ ହଉଛି? ହଁ, ଲାଜ କରୁଛନ୍ତି। ଦିଟା ଧରି ଦେଇଛନ୍ତି। କେରାଣ୍ଡି, ମଉସାଙ୍କର କେରାଣ୍ଡି ଲାଗି ଯିବା, ଦେଖିବା। ମଉସାଙ୍କର ମାଛ ପଡ଼ିଯାଉଛି କୁଆଡ଼େ। ଛୋଟିଆ ଛୋଟିଆ ମାଛ ଧରୁଛନ୍ତି, କୁଆଡ଼େ ପଡ଼ିଯାଉଛି। କୁଆଡ଼େ ଗଲା? ହଁ, ଏଇଠି ଏଇଠି। ହଁ, ଦେଖନ୍ତୁ, ଏଇଠି ମାଛ ଗୋଟେ। ଏଇଟା ଧରିଲେ ଯେ, ମାନେ ଏଇଟା ମୋର, ଏଇଟା ମୋତେ ଦିଆହେଇଛି। ଓହ, ଦେଖୁଥିବେ, ଧରିଦେଇଛି। ଦେଖନ୍ତୁ, ଏ ମାଛଟା ମୋର, ଆଉ ନେଇକି ଭାଜିକି ରୋଷ୍ଟ କରି ଖାଇଦେବି। ବଡ଼ ମାଛ ତ ପଡ଼ୁନି, ଏ ଛୋଟିଆ ମାଛଟା ରୋଷ୍ଟ କରି ଖାଇଦେବି। ଭିଡ଼ିଓ ଲାଇକ୍ କରନ୍ତୁ। ଏଇ, ହୋ, ଦେଖୁଥିବେ, ମାଛଟା ଖସିକି ପଳଉଥିଲା, ମୁଁ ଧରିଦେଇଛି। ବର୍ତ୍ତମାନ ଗ୍ଲାସରେ ଫସିଗଲା, ପାଣି ଅଛି, ବଞ୍ଚିଛି। ତାକୁ ଯାଉଛି ତାର ଇନଭେଷ୍ଟିଗେସନ୍ କରିବି। ଚୂଡ଼ାମଣି ଭାଇଙ୍କର ଗୋଟେ ମାଛ ଲାଗିଛି, ଦେଖୁଥିବେ, ସେଇଟା ବି ନେଇଯିବା। ସେ ଯାହା ଛୋଟିଆ ମାଛ ସବୁ ମୋର, ଆଉ ନେଇକି ଭାଜିକି ଖାଇବି। ଦେଖୁଛନ୍ତି, ଲାଗିଛି ଏଠି। ହଁ, ସେଟା କାଢ଼ିକି ଦଉନ, ଏଥରେ ପାଣିରେ ଦିଅ। ମୁଁ ଏ ବୋଟଲରେ ସବୁ ଭର୍ତ୍ତି କରି ନା ଦେଖୁଦେ, ଛୋଟ ଛୋଟ ହେଉଛନ୍ତି। ଏଥର ଧରି ଦେଇଛି। ଚୂଡ଼ାମଣି ଭାଇ, କେମିତି ଲାଗୁଛି ମାଛ ଧରିକି?
ଭଲ ଲାଗୁଛି ଯେ ବଡ଼ ବଡ଼ ଟିକେ ଲାଗୁନି, ଛୋଟ ଲାଗୁଛନ୍ତି। ଆମକୁ ବଡ଼ ସାଇଜ୍ ଦରକାର ବା।
ଓକେ, ମୋର ଏସବୁ ଛୋଟ ମାଛ। ଦେଖିବା, ବୋଟଲରେ ଭର୍ତ୍ତି କରିବା। ମାନେ ମୁଁ ବିନା ମେହନତରେ ନେଇକି ଯିବି ଛୋଟିଆ ମାଛ ସବୁ। ଏ ଦେଖୁଥିବ, ଗୋଟେ ମାଛ ଲାଗିଲା, କେତେ ବଡ଼ ମାଛ ଦେଖୁଥିବେ।
ଏବେ ଛୋଟଟା, ଆଉ କିଲୋ ଦରକାର, ଅଧ କିଲୋ, କିଲୋ।
ଆଉ ଟିକେ ଟେକୁନ ଉପରକୁ, ଆଉ ଟିକେ ଉପରକୁ ଟେକ। ଦେଖୁଦେ, ମାଛ ଧରୁଛନ୍ତି। ବଡ଼ ମାଛଟେ ଧରିଲେ ବହୁତ ପରିଶ୍ରମ କରିକି ଧରିଲେ।
ଭିଡ଼ିଓକୁ ଲାଇକ୍ କରିବ, ସେୟାର କରିବ।
ହଁ। ତ ଦେଖୁଥିବେ, ଯେହେତୁ ମୁଁ ଛୋଟିଆ ମାଛ ଗୁଡ଼ା ନେବି, ଏ ବୋଟଲରେ ପାଣି ଭର୍ତ୍ତି କରିଦେବି, ଛୋଟିଆ ମାଛ ଗୁଡ଼ା ଭର୍ତ୍ତି କରିଦେବି। ତାପରେ ଦେଖିବା ମାଛ, ଦେଖିବା ତାଙ୍କୁ ମାଛ ବଞ୍ଚେଇକି ରଖିବା। ସବୁ ପାଣି ଆଣିକି ଦିଅ ତଳକୁ, ତଳକୁ ପାଣି ଦିଅ। ରବେ ପଛରେ କୋଉ ପଟେ ପାଣି ଆଣିବେ? ଏଇପଟେ ଆସୁନ ରବେ ତଳକୁ।
ଯୋଉ ଉତରି ପାରିବ ତ?
ହଁ। ଦେଖୁଥିବେ, ତଳୁ ଆସିଛି ପାଣି ନେବା ପାଇଁ। ଏତିକି ପାଣି ପରଫେକ୍ଟ। ଏତିକି ପାଣିରେ ମାଛ ଭର୍ତ୍ତି କରିବା। ଚାଲ ଦେଖିବା। ତମେ ଭିଡୁନ। ଦେଖ ଦେଖ ଦେଖ। ଇଏ ମାରିଦେବ ଇଏ। ଦେଖ, କଣ୍ଟିଆ ମାଛ ଧରୁଛନ୍ତି।
ତମକୁ ଦିଶିବନି ଆଉ।
ଓକେ, ଦେଖିଲ, ମାଛ ଧରା ହଉଛି। ତ ମୁଁ ଟିକେ ବ୍ୟସ୍ତ ଥିଲି, ସେଥିପାଇଁ କ୍ୟାମେରା ଅନ୍ କରିନଥିଲି। କିନ୍ତୁ ଭାଇଙ୍କର ବହୁତ ଲେଟ୍ରେ ଗୋଟେ ବଢିଆ ମାଛଟେ ଲାଗିଛି, ବଡ଼ ମାଛଟେ। ଭାଇ ବହୁତ ଖୁସି।
ଲାଗିଲା ମୁଁ।
ଦେଖନ୍ତୁ, ଭାଇ ବହୁତ ଖୁସି।
ଅଧଘଣ୍ଟା ହେଲାଣି।
ହଁ, ଦେଖ, ବଢିଆ ମାଛଟେ, ପୁରା ପୁରା ଫାଇନ୍ ଗୋରା। ଭାଇ ଭଲ ଧର, ପଳେଇବ, ତମ ପରିଶ୍ରମ ପୁରା ବୃଥା ହେଇଯିବ। ଦେଖିଲ, ଦେଖ କେନ୍ତା ଧରା ହଉଛି। ତ ଏଇ ଖୁସିରେ ଗୋଟେ ଲାଇକ୍ କର।
ଠିକ ଅଛି, ଲାଇକ୍ କର ଏବଂ ମାଛକୁ, କାଉ ମାଛକୁ।
କି ମାଛ?
କାଉ ମାଛ ମ, କାଉ ମାଛ।
ଅବି ଭାଇର ମୋର ଇଆଡ଼େ ଆସିଥିଲୁ ବୁଲିବାକୁ। ଦେଖିଲୁ ଭାଇମାନେ ଧରୁଛନ୍ତି ମାଛ। ଦେଖିଲୁ ଏଠାରେ ଟିକେ ଆମେ ଗୋଟେ ଟ୍ରାଏ ମାରିବା ମାଛ ଧରିକି। ଚାଲନ୍ତୁ ଯିବା, ଗୋଟେ ମାଛ ପକେଇବା ଲାଠି। ମାଛ ଧରି ପାରୁଛନ୍ତି ଦେଖିବା। ତୁମ ଲାଠି ତ ଥରେ ପକେଇବା।
ହଁ, ଠିକ ଅଛି।
ଭାଇଙ୍କ ଲାଠି ପକେଇବା, ଦେଖିବା ପଡୁଛନ୍ତି। ଭାଇ ତ ଗୋଟେ ଲେଟ୍ରେ ଧରିଲେ, ଏବେ ଆମେ ଟିକେ ଚେଷ୍ଟା କରିବା। ଭାଇଙ୍କର ଚାରା ନେଇକି ଯାଉଛି। ଯିବା, ଧରିବା ମାଛ, ଦେଖିବା କୋଉଠି। ଆସ ରବି, ଇଆଡ଼େ ଆସ।
ପୁରା ତଲ କଲା।
ଦେଖିବା।
ପାଣିଟା ଗାଢ଼ା ଅଛି ବୋଲି ଝୁରିଟା ଲାଗୁନି। ଆଉ ଟିକେ ପାଣି ଟିକେ କମ ହେଇଥାନ୍ତା, ଝୁରି ଲାଗିଥାନ୍ତା।
ରମଣ ଭାଇ କୁହ।
ମାଛଟା ଏଠି ବଡ଼ ବଡ଼ ମାଛ ଅଛନ୍ତି ହେଲା। ଏଠି କ'ଣ ପାଣି ଟିକେ ଗାଢ଼ା ଅଛି, ଆମ ଗରିଟା ଟିକେ ଉପରେ ହେଇଯାଇଛି ଖୋଇଟା, ସେଟା ତଲରେ ପକେଇବାକୁ ପଡିବ। ହେଲେ ବଡ଼ ବଡ଼ ମାଛ ଅଛନ୍ତି, ହେଲେ ଲାଗୁନି।
ତ ଆମେ ଚେଷ୍ଟା କଲୁ, କିନ୍ତୁ ଧରି ପାଇଲୁନି। ମାଛ ଆସିଲେନି, ଫସିଲେନି ଆମ କଣ୍ଟାରେ।
ହଁ, ଦେଖ, ସେଇଠି ସେଇଠି ମାଛ ଲଗା ହବ ନା।
ହଁ।
ଚାଲ ଦେ, ଏବେ ଅଧଘଣ୍ଟା ଭିତରେ।
ଦେଖନ୍ତୁ, ଇଏ ମାନେ ଏମିତିଆ ଯୋଗାଡ଼ କରୁଛନ୍ତି, ଫେବିକୁଇକ୍ ଲଗେଇ ଦେଇଛନ୍ତି, ଫେବିକୁଇକ୍ ପ୍ଲାଷ୍ଟିକ ଲଗେଇ ଦେଇଛନ୍ତି।
ହଁ, ଚୁରାମଣି ଭାଇ ଏଠି ଆଡଜଷ୍ଟ କରିଦେଇଛନ୍ତି ଏ ଜଙ୍ଗଲ ଭିତରେ ଆଉ।
ମାନେ ଏଠାରେ ଲାଠି ଫାଟି ସବୁ ପଡ଼ିଥିଲା, ଖାଲି ସୂତା ନେଇକି ଆଉ କଣ୍ଟା ନେଇକି ଆସିଛନ୍ତି ମାଛ ଧରିବା ପାଇଁ।
ଏଠି ବଡ଼ ଲାଠି ହେଲେ ମାଛ ଲାଗିବ, ଛୋଟରେ ଲାଗିବନି। ଆଉ ଦେଖ, ବଡ଼ ବଡ଼ ଲାଠି ହେଲେ ବଡ଼ ମାଛ ଲାଗିବ। ଏଟା କଟା ମାଛ, ଟେଙ୍ଗନି ମାଛ, ଭାଇ ଖାଇବ ରୋଷେଇ କରି। हाँ, ये टेंगनी माछ है, वो छोटा वाला, ये काटा, वो इसको कुचेगा तो विष होता है।
ତ ଆସିବାର ଗୋଟେ ଘଣ୍ଟାଟେ ହେଇଗଲାଣି, କିନ୍ତୁ ଛୋଟ ମାଛ ପାଞ୍ଚ ଛଅଟା ପଡ଼ିଲେ ଆଉ ବଡ଼ ମାଛ ଅତି ବେଶୀରେ ଚାରିଟା ପଡ଼ିଛନ୍ତି ବୋଧେ, ଚାରିଟା କି? ଭାଇଙ୍କର ଗୋଟେ ବି ପଡ଼ୁନି। ଇଏ ଆସିକି ପୁରା ମନ ଦୁଃଖରେ ବସିଛନ୍ତି। ଦେଖ, ଲାଠି ବି ଛାଡ଼ି ଦେଇଛନ୍ତି ହାତରେ। ଦେଖନ୍ତୁ, ମୁହଁ ଦେଖନ୍ତୁ, ଗୋଟେ ବି ପଡ଼ିନି, ମନ ଦୁଃଖରେ ବସିଛନ୍ତି। ମାଛ ପଡ଼ିଲେ ତାଙ୍କର ଦେଖେଇବା। ଆଉ ମଉସା, ତମର ପଡ଼ିନି? ଇଆଡ଼େ ଦେଖ, କହୁନ।
ମାଛ ପଠେନି।
କେତେଟା ଧରିଲ?
ଦି ପଟ।
ଦିଟା ମାଛ ଧରିଛନ୍ତି। ଆଉ ସେ ଭାଇଙ୍କର ଜମାରୁ ପଡ଼ିନି। ସେ ଆମର ମାଛ କେତେଟା ପଡ଼ିଲା?
ଆଉ ଦୁଇଟା ପଡ଼ିଲା ମୁଁ।
ଭାଇଙ୍କର ଦିଟା ମାଛ ପଡ଼ିଛି। ଇ ପଡ଼ିଲା ରେ। ଏ ଦେଖୁଛି, ଏଇଠି ମାଛ ଲାଗିଗଲା। ହଁ, ଝାକାସ। ଦେଖ ମାଛ, ମାଛ ଧରିଦିଆ।
ଦେଖନ୍ତୁ, ମାଛ ଗୋଟେ ଧରିଦେଲି। ରିଙ୍କୁ ଭାଇ ଧରିଛନ୍ତି ମାଛ। ଦେଖ ଦେ, କେତେ ବଡ଼ ମାଛ। ନିଅନ୍ତୁ, ନିଅ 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 ନିଅ। ବଢ଼ିଆ ମାଛଟେ ଧରିଲେ ରିଙ୍କୁ ଭାଇ। ରିଙ୍କୁ ଭାଇଙ୍କର ଅତି ବେଶୀରେ ତିନିଟା ମାଛ ପଡ଼ିଗଲାଣି। ତ ଯାହାହେଲେ ଗୋଟେ ଘଣ୍ଟାଟେ ହେଇଗଲା, ବହୁତ ମାଛ ତ ପଡ଼ିଲେନି। ଦେଖିବ ଚୂଡ଼ାମଣି ଭାଇ, ଦେଖିଲ କେତେଟା ମାଛ ଧରିଲ। ଛୋଟ ମାଛ ଧରିଲେଣି ଯାହାହେଲେ ଅତି ବେଶୀରେ 8ଟା 9ଟା। ଏଇ ମାଛ, ଏଇ ସାଇଜ ମାଛ କେତେଟା ହେଇଛି?
ଏଠି ତ 5-6 ପଟ ହେଇଥିବ।
5-6ଟା ହେଇଛି?
10-12ଟା।
ନାଇଁ, 6-7ଟା ବୋଧେ। ଏତେ 6-7ଟା ହେଇଛି। ଦେଖୁଥିବେ, ଧରୁଛନ୍ତି। ଏ ଆମେ ଗୋଟେ ଧରିବା। ଦେଖ, ଏଇ ମାଛ ସବୁ ଧରିଛନ୍ତି ଏଇ ସାଇଜ। ଆକୁ କୁହାଯାଏ କ'ଣ, କୋଉ ମାଛ ନା? ଭିଡ଼ିଓ କମେଣ୍ଟରେ କୁହନ୍ତୁ ଏଇଟା କୋଉ ମାଛ, ଆମେ ଜାଣିପାରୁନୁ, କିନ୍ତୁ ଆକୁ କୁହାଯାଏ କୋଉ ମାଛ।
कट्टा माछ मैं खाएगा, इसके कच्चा खाएगा।
ହଁ, ପୁରେଇ ଦେ, ପୁରେଇ ଦେ। ଦେଖନ୍ତୁ, ଅତି ବେଶୀରେ 10-12ଟା ମାଛ ପଡ଼ିଲା। ଏଥର ବହୁତ ସମୟ ହେଲାଣି, ଯିବୁ ଏଥର। ଭାଇମାନେ କ'ଣ କହିବେ? ଭାଇ କୁହନ୍ତୁ, କ'ଣ ମାଛ କ'ଣ କେମିତି?
ଏଇଟା ତ ଇଏ କାଉ ମାଛକୁ ତେଲ ହଳଦୀ ଲୁଣ ଦିଆହବନି, ଏଇଟା କଞ୍ଚା ଖୁଆ ହବ। ଦେଖ, କଞ୍ଚା ଖାଇ ଦଉଛି। ଦେଖ ଭାଇ।
ହଁ।
ହଁ ହଁ।
ଦେଖିଲେ, ସେଇ ଖୁସିରେ ଗୋଟେ ଲାଇକ୍ ଦିଅନ୍ତୁ।